ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ସ୍ୱାଗତ ଆପଣଙ୍କୁ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ତେବେ ନିହାତି ଭାବରେ ଆମ ହିନ୍ଦୁ ଶାସ୍ତ୍ରରେ ଯଦି ଆମେ ଦେଖିବା ବା ହିନ୍ଦୁ ପରମ୍ପରା ଅନୁସାରେ ଦେଖିବା, ଭିନ୍ନ ଭିନ୍ନ ଠାକୁରଙ୍କ ପାଇଁ ବା ଭଗବାନଙ୍କ ପାଇଁ ଭିନ୍ନ ଭିନ୍ନ ବାର ମଧ୍ୟ ରହିଛି। ଯେମିତିକି ସୋମବାର ରହିଛି ପ୍ରଭୁ ଶିବଙ୍କ ପାଇଁ, ମହାଦେବଙ୍କ ପାଇଁ। ତାର କାରଣ କ'ଣ? ସୋମବାର କାହିଁକି ଶିବଙ୍କ ବାର?
କରଚରଣ କୃତಂ ବା କାୟଜଂ କର୍ମଜଂ ବା ଶ୍ରବଣಂ ନୟନಂ ଜଂ ବା ମାନସಂ ବା ଅପରାଧ ବିହିତମ ଅବିହିତମ ବା ସର୍ବବେତତ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ସପ୍ତାହ ହେଉଛି 7 ବାର, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏ 7ଟି ବାର 7ଟି ଗ୍ରହଙ୍କ ନାମାନୁସାରେ ହେଇଛି। ରବି ଗ୍ରହ, ଚନ୍ଦ୍ର ଗ୍ରହ, ମଙ୍ଗଳ ଗ୍ରହ, ବୁଧ ଗ୍ରହ, ବୃହସ୍ପତି ଗ୍ରହ, ଶୁକ୍ର ଗ୍ରହ ଏବଂ ଶନି ଗ୍ରହ। ଏବଂ ପ୍ରତ୍ୟେକ ବାରରେ ଦେବାଦେବୀଙ୍କର ଗୁରୁତ୍ୱ ରହିଛି। ରବିବାରରେ ସୂର୍ଯ୍ୟଙ୍କ ବାର, ସୋମବାରରେ ଶିବଙ୍କ ବାର, ମଙ୍ଗଳବାରରେ ମା ମଙ୍ଗଳାଙ୍କ ବାର, ବୁଧବାରରେ ବୁଦ୍ଧିବାମନଙ୍କ ବାର, ଗୁରୁବାରରେ ମା ଲକ୍ଷ୍ମୀଙ୍କ ବାର, ଶୁକ୍ରବାରରେ ସନ୍ତୋଷୀ ମାଙ୍କ ବାର, ଶନିବାରରେ ଶନି ମହାଗ୍ରହଙ୍କ ବାର। ଆମର ଆଲୋଚନାର ପ୍ରସଙ୍ଗ ହେଉଛି କ'ଣ? ସୋମବାର କାହିଁକି ଶିବଙ୍କର ପ୍ରିୟ ବାର? ଆପଣମାନେ ସମସ୍ତେ ପୁରାଣ ପୃଷ୍ଠରୁ ଜାଣିଛନ୍ତି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ 14ଟି ଦୁର୍ଲଭ ବସ୍ତୁ ବାହାରିଲା। ତା ଭିତରୁ 2ଟି ବସ୍ତୁ ଥିଲା ବିଷ ଏବଂ ଅମୃତ। ଅମୃତକୁ ଦେବତାମାନେ ପାନ କଲେ। ଏ କାଳକୂଟ ବିଷକୁ ଭଗବାନ ଶଙ୍କର ପାନ କରି ହେଲେ ନୀଳକଣ୍ଠ। ନାଇଁ, ବିଷ ସିନା ତାଙ୍କ ଗର୍ଭକୁ ଗଲା ନାହିଁ, କିନ୍ତୁ କଣ୍ଠରେ ରଖିଲେରୁ ଶିବଙ୍କୁ ବିଷ ଜ୍ୱାଳାରେ ଘାରି ହେଲେ। ଶିବ ହେଲେ ଉନ୍ମାଦ, ଉଦଣ୍ଡ ନୃତ୍ୟ କଲେ। ଶିବଙ୍କର ମତୁଆଲା ଦେଖିକିରି ବିଷ୍ଣୁ ଭଗବାନ ଚିନ୍ତା କଲେ, କ'ଣ କରିବା, ଶିବଙ୍କୁ କେମିତି ଭଲ କରିବା। ପ୍ରଥମେ ମା ଗଙ୍ଗାଙ୍କୁ ତାଙ୍କ ମଥା ଉପରେ ଢାଳିଲେ। ଗୋଟେ ଦେଶୀୟ ଉପଚାର, ପାଣି ଢାଳିଲେ ବିଷର ଜ୍ୱାଳା କମିଥାଏ, କିନ୍ତୁ ସେଥିରେ ଶିବଙ୍କର ବିଷ ଜ୍ୱାଳା କମିଲା ନାହିଁ। ତାପରେ ଚନ୍ଦ୍ରମାଙ୍କୁ ନିର୍ଦ୍ଦେଶ ଦେଲେ, ଚନ୍ଦ୍ରମା ତୁମେ ଶିବଙ୍କ ମଥାରେ ଅବସ୍ଥାନ କର, ତାଙ୍କୁ ଶୀତଳତା ପ୍ରଦାନ କର। ଚନ୍ଦ୍ରମା ଅବସ୍ଥାନ କରିବାରୁ ଶିବଶଙ୍କରଙ୍କର ବିଷଜ୍ୱାଳା ଉପଶମ ହେଲା। ସେଇଥିପାଇଁ ଶିବଙ୍କର ଗୋଟିଏ ନାମ ହେଉଛି ସୋମନାଥ। ଏବଂ ଅନେକ ସମୟରେ ମା ମାନେ ସୋମନାଥ ବ୍ରତ ଆଚରଣ କରନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ଶିବଙ୍କର ଗୋଟିଏ ବାର ହେଉଛି ସୋମବାର, ପ୍ରିୟ ବାର। ଆଉ ଗୋଟିଏ କଥା, ପୁରାଣ ପୃଷ୍ଠାର କଥା, ଦକ୍ଷଙ୍କ କନ୍ୟା ସତୀ ଯେତେବେଳେ ସ୍ୱାମୀ ନିନ୍ଦା ସହି ନପାରି ନିଜେ ଯୋଗାଗ୍ନିରେ ଆତ୍ମଶାସ ଦେଲେ, ପରବର୍ତ୍ତୀ ସମୟରେ ହିମାଳୟ ଏବଂ ମେନକାଙ୍କ ଠାରୁ ପାର୍ବତୀ ରୂପରେ ଜନ୍ମ ହେଲେ ଏବଂ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କୈଳାସକୁ ଯାଇ କୁଚ୍ଛ୍ର ସାଧନା କଲେ। ଶିବଙ୍କର ତପସ୍ୟା ସ୍ଥଳକୁ ମାର୍ଜନା କରନ୍ତି, ତାଙ୍କ ପାଇଁ ପୁଷ୍ପ ଚୟନ କରନ୍ତି, ଜଳ ଆଣି ଦିଅନ୍ତି, ସବୁ ସେବା ଯତ୍ନ କରନ୍ତି। ହେଲେ ଶିବ ତ ଜିତେନ୍ଦ୍ରିୟ ନା, ପାର୍ବତୀକୁ ଆଡ଼େ ଆଖିରେ ବି ଚାହିଁଲେ ନାହିଁ। ପାର୍ବତୀ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ, କ'ଣ କରିବି, କେମିତି ମୁଁ ସ୍ୱାମୀକୁ ପାଇବି? ମା ପାର୍ବତୀ ସୋମନାଥ ବ୍ରତ ଆଚରଣ କଲେ। ପ୍ରତ୍ୟେକ ସୋମବାର ଦିନ ନିର୍ଜଳା ଉପବାସ ରହି ଭଗବାନ ଶଙ୍କରଙ୍କର ଷଡ଼ାକ୍ଷର ନାମକୁ ଜପ କଲେ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ଭଗବାନ ଶଙ୍କର ପ୍ରସନ୍ନ ହେଲେ ଏବଂ ସୋମବାରରେ ଶିବଙ୍କୁ ସ୍ୱାମୀ ରୂପରେ ପାଇଲେ ମା ପାର୍ବତୀ। ତେଣୁ ସୋମବାରଟା ହେଉଛି ପ୍ରିୟ ବାର। ଆଉ ଗୋଟିଏ କଥା, ଛୋଟ କଥାଟେ, ଶ୍ରାବଣ ମାସ ସୋମବାରରେ କଥିତ ଅଛି ପୁରାଣରେ, କୈଳାସ ଛାଡ଼ି ଶଙ୍କର ମର୍ତ୍ତ୍ୟ ଆଗମନ କରନ୍ତି। ତେଣୁ ଶ୍ରାବଣ ସୋମବାରରେ ଯିଏ ଶଙ୍କରଙ୍କୁ ଜଳାଶୟୀ କରନ୍ତି, ଶଙ୍କର ଅତି ପ୍ରସନ୍ନ ହୁଅନ୍ତି। ନମସ୍କାର ପ୍ରିୟ ସୂର୍ଯ୍ୟ, ଜଳାଧାରେ ପ୍ରିୟ ଶିବ, ତୁଳସାତ ପ୍ରିୟ ବିଷ୍ଣୁ, ଭୋଜନେ ବ୍ରାହ୍ମଣ ପ୍ରିୟ। ତେଣୁ ପ୍ରତ୍ୟେକ ସୋମବାରରେ ଶଙ୍କର ଭଗବାନଙ୍କୁ ଜଳାଶୟୀ କଲେ, ଉପାସନା କଲେ ଶଙ୍କର ଭଗବାନ ପ୍ରସନ୍ନ ହେଇଥାନ୍ତି।
ଅନେକ ଅନେକ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଆଜିର ଆମର ଏଇ ସୁନ୍ଦର ଜିଜ୍ଞାସାର ସମାଧାନ ବା ଉତ୍ତର ରଖିଲେ। ନମସ୍କାର।
ନମସ୍କାର।